ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ କାର। 15 ଫୁଟ ତଳକୁ ଖସିଲା କାର ଓ ସ୍କୁଟି। 5 ଆହତ, 2 ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ବେତନଟି ବୁଢ଼ୀ ଖମାରୀ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରେ ବିଭତ୍ସ ହତ୍ୟା। ପ୍ରେମିକା ସାମ୍ନାରେ ଯୁବକଙ୍କ ତଣ୍ଟି କାଟିଦେଲା ପୂର୍ବତନ ପ୍ରେମିକ। ନୀଳାଦ୍ରି ବିହାର ଅଞ୍ଚଳରେ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ଶିଶୁ ଭବନ ଓଭରବ୍ରିଜ ଦୁର୍ଘଟଣା ସହିତ ହତ୍ୟାକାଣ୍ଡର ଲିଙ୍କ। ଦୁର୍ଘଟଣାସ୍ଥଳରେ ପୁଲିସର ଛାନଭିନ। ନିର୍ବାଚନ ଲଢ଼ିବେ ସୁରେଶ ରାଉତରାୟ। ଜଟଣୀରୁ ପୁଣି ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକ ଚାହିଁଲେ କଂଗ୍ରେସ ଟିକେଟରେ ପୁଣି ଲଢ଼ିବେ। ଏଥର ଜଟଣୀରେ କଂଗ୍ରେସର ବିଜୟ ନେଇ ଦୃଢ଼ୋକ୍ତି। ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ସିଆରପିଏଫ୍ ଯବାନ। ରାଉରକେଲା ନିକଟ ମାନକଝରନ କ୍ୟାମ୍ପରେ ଅଘଟଣ। ନିଜ ସର୍ଭିସ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ। ଢେଙ୍କାନାଳ ପର୍ଜଙ୍ଗରେ ହନୁମାଙ୍କଡ଼ ଆତଙ୍କ। ପାଗଳ ହନୁମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଗ୍ରାମବାସୀ ଆହତ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ବନ ବିଭାଗର ଉଦ୍ୟମ। ସମର ଖବରକୁ ଆସିବା। ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ କାର। ଉଭୟ କାର ଓ ସ୍କୁଟି ରାସ୍ତାର 15 ଫୁଟ ତଳକୁ ଖସି ପଡ଼ିଲା। 5ରୁ ଅଧିକ ଆହତ, 2 ଗୁରୁତର। ବେତନଟି ଥାନା ଅନ୍ତର୍ଗତ କେଶୀପୁର ଫାଣ୍ଡି ଅଧୀନ ବୁଢ଼ୀ ଖମାରୀ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ବାରିପଦା ଓ କେଶୀପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କାରଟି ରାଞ୍ଚିରୁ ବ୍ରହ୍ମପୁର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। କାରରେ 5 ଜଣ ଯାତ୍ରୀ ଥିବାବେଳେ ସ୍କୁଟିରେ ବାପା ଝିଅ ଯାଉଥିବା ସୂଚନା ମିଳିଛି। ରାଜଧାନୀରେ ଯୁବକଙ୍କୁ ଗଳାକାଟି ହତ୍ୟା। ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ପାଖରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକା ଆଗରେ ପ୍ରେମିକକୁ ହତ୍ୟା କରାଯାଇଥିବା ସୂଚନା। ପ୍ରେମିକାର ପୂର୍ବତନ ପ୍ରେମିକ ଯୁବକଙ୍କ ତଣ୍ଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଥାନାରେ ପ୍ରେମିକାକୁ ଅଟକ ରଖିଛି କମିଶନରେଟ୍ ପୁଲିସ। ମୃତକ ହେଉଛନ୍ତି ବାବୁନା ଓରଫ ସତ୍ୟପ୍ରକାଶ ପ୍ରଧାନ। ଘର ବ୍ରହ୍ମଗିରି ହାସିନୀପୁରରେ। ରାଜଧାନୀରେ ସତ୍ୟପ୍ରକାଶ ଗାଡ଼ି ଚାଳକ ଭାବରେ କାମ କରୁଥିଲେ। ଗତକାଲି ରାତି 11ଟାରେ ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକଙ୍କ ପ୍ରେମିକାଙ୍କ ଉପସ୍ଥିତିରେ ଘଟିଛି ଜଘନ୍ୟ କାଣ୍ଡ। ତେବେ ପ୍ରେମିକାଙ୍କ ପୂର୍ବତନ ପ୍ରେମିକ ବାବୁନାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ବାବୁନାଙ୍କ ପରିବାର ଲୋକଙ୍କୁ ଫୋନ୍ରେ ଜଣାଇଥିଲେ ପ୍ରେମିକା। ଗର୍ଲଫ୍ରେଣ୍ଡକୁ ଥାନାରେ ଅଟକ ରଖି ପୁଲିସର ପଚରାଉଚରା ଜାରି। ପୁଣି ମଇଦାନକୁ ଓହ୍ଲାଇବେ ସୁର। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବେ ସୁର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଲୋକ ଚାହିଁଲେ ଲଢ଼ିବି। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଏଥର ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ମିଶୁଛୁ। ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି। ଲଢ଼ିବୁ, ଜିତିବୁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଭୁବନେଶ୍ୱର ଉପକଣ୍ଠ କୁଶଭଦ୍ରା ନଦୀରେ ପୁଣି ଜଣେ ନାବାଳକଙ୍କର ମୃତ୍ୟୁ। ମୃତକ ବାଲିଅନ୍ତା ଥାନା କାକରୁଦ୍ରପୁର ଗାଁର ସନ୍ତୋଷ ବେହେରାଙ୍କ ପୁଅ ଶୁଭମ ବେହେରା। ଆଜି ସକାଳେ ଶୁଭମ କୁଶଭଦ୍ରା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଶୁଭମଙ୍କ ଫେରିବାରେ ବିଳମ୍ବ ହେବାରୁ ସମ୍ପର୍କୀୟ ନଦୀକୁ ଯାଇ ଖୋଜାଖୋଜି କରିଥିଲେ। ପାଣି ଭିତରୁ ନାବାଳକଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ତାଲା ପକାଇଲେ ଅଭିଭାବକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଅବଗତ କରିଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପୁଣି ଗଞ୍ଜାମରେ ଦାଦନ ଦୁଃଖ। ଓଡ଼ିଶାରୁ ଯାଇ ତାମିଲନାଡୁରେ କାମ କରୁଥିବା ଶ୍ରମିକଙ୍କୁ ଅତ୍ୟାଚାର କରାଯାଉଥିବା ଅଭିଯୋଗ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଲକ୍ଷ୍ମୀନାରାୟଣପୁରରେ 3 ଜଣ ଯୁବକଙ୍କୁ ତାମିଲନାଡୁରେ ମାଡ଼ ମାରି କାମ ଆଦାୟ କରାଯାଉଥିବା ନେଇ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି 3 ପରିବାର। ଲକ୍ଷ୍ମୀନାରାୟଣପୁର ଗାଁର ବି ବୁଡୁ ରେଡ୍ଡି, ବି ପୂର୍ଣ୍ଣ ରେଡ୍ଡି ଏବଂ ଏସ୍ ଧୁବାଦୋରା ଏକ ବିସ୍କିଟ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ସେଠାରେ କାମ କରାଉଥିବା କମ୍ପାନୀ ମାଲିକ ଦରମା ନଦେବା ସହିତ ମାଡ଼ ମାରି ନିର୍ଯାତନା ଦେଉଥିବା କଥା ପରିବାରକୁ ଜଣାଇଥିଲେ। ପରିବାର ଲୋକେ ଜାଣିବା ପରେ ଏନେଇ ଦିଗପହଣ୍ଡି ଥାନାରେ ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପିଙ୍କୁ ଜଣାଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ସଙ୍ଗେ ସଙ୍ଗେ ତାମିଲନାଡୁ ବାହାରୁଥିବା ସୂଚନା ମିଳିଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଲୋକସେବା ଭବନ ଆଇନ ବିଭାଗର ସମ୍ମିଳନୀ କକ୍ଷରେ ଲିଙ୍ଗରାଜ ମନ୍ଦିରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ସହର ସାରା ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେବ। ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ସଠିକ୍ ସମୟରେ କରାଯିବା ଉପରେ ବୈଠକରେ ଆଲୋଚନା ହୋଇଛି। ଲୋକସେବା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକାମ୍ର ବିଧାୟକ, ଭୁବନେଶ୍ୱର ମେୟର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ, ଦେବୋତ୍ତର ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଚାଲିଥିବା ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଏବଂ ମହୋତ୍ସବ ଉଦଯାପିତ। ଉଦଯାପନୀ ଉତ୍ସବରେ ସମବାୟ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗତ ଜାନୁଆରୀ 29 ତାରିଖ ତଥା ଭୌମ୍ୟ ଏକାଦଶୀରୁ ଏହି ମେଳା ଏବଂ ମହୋତ୍ସବ ଆରମ୍ଭ ହୋଇଥିଲା। ଏ ପୀଠରେ ମହର୍ଷି ବ୍ୟାସଦେବ ଏବଂ ଭକ୍ତ ରାଘବଜୀଉ ପୂଜା ପାଆନ୍ତି। ଏହି ପୀଠର ଅନେକ କିମ୍ବଦନ୍ତୀ ରହିଛି। ତେଣୁ ଚଳିତ ବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହିତ ମେଳା ଏବଂ ମୀନା ବଜାରର ମଜା ନେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଉଦଯାପନୀ ଉତ୍ସବ ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାହକଙ୍କଠାରୁ ଫାଇନାନ୍ସ ଟଙ୍କା ଆଦାୟ କରି ଆତ୍ମସାତ ଅଭିଯୋଗରେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଗିରଫ। ଅଭିଯୁକ୍ତ ଦେବାଶିଷ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ପୁଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଥିବା ଶ୍ରୀରାମ ଫାଇନାନ୍ସ ନାମକ ଏକ ଘରୋଇ ଫାଇନାନ୍ସ କମ୍ପାନୀର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଥିଲେ ଦେବାଶିଷ। 2018 ମସିହାରେ ଶ୍ରୀରାମ ଫାଇନାନ୍ସରେ କାର୍ଯ୍ୟରତ ଥିବାବେଳେ କାସିନୀପଦର ଗାଁର ଭାସ୍କର ପୃଷ୍ଟିଙ୍କ ବୋଲେରୋ ଗାଡ଼ିର ଫାଇନାନ୍ସ ଟଙ୍କା ସେଟଲମେଣ୍ଟ କରିବା ପାଇଁ ପ୍ରାୟ 1.5 ଲକ୍ଷ ଟଙ୍କା ନେଇ ବ୍ୟାଙ୍କ ଖାତାର ଜମା ନ କରି ଆତ୍ମସାତ କରି ଫେରାର ହୋଇଯାଇଥିଲେ। ଏନେଇ ଭାସ୍କର ଥାନାରେ ଲିଖିତ ଏତଲା ଦେଇଥିଲେ। ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ସେହିଦିନଠାରୁ ଅଭିଯୁକ୍ତ ଦେବାଶିଷ ଫେରାର ଥିବାବେଳେ ଗତ ଶନିବାର ଦିନ ପୁଲିସର ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ପାତ୍ରପଡ଼ାଠାରେ ଏକ ଭଡ଼ା ଘରେ ଲୁଚିଥିବା ଖବର ପାଇ ତାଙ୍କୁ ଗିରଫ କରିଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବାହାର ଠିକାଦାରଙ୍କୁ ମନା। କୁଚିଣ୍ଡା ଉପଖଣ୍ଡ ଠିକାଦାର ସଂଘର କର୍ମକର୍ତ୍ତା ମନୋନୟନ ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ବୈଠକରେ ସରକାରୀ କାମକୁ ନେଇ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। 3 କୋଟି ପର୍ଯ୍ୟନ୍ତ କାମରେ ବାହାର ଜିଲ୍ଲାର ଠିକାଦାରଙ୍କୁ କାମ ନ ଦେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଅଧିକ ଟଙ୍କାର ଟେଣ୍ଡର ପକାଇଲେ କାମର ମାନ ଠିକ୍ ହେଉନଥିବାରୁ ଏପରି ନିଷ୍ପତ୍ତି ନେଇ ବାହାର ଠିକାଦାରଙ୍କୁ କୁଚିଣ୍ଡା ମନା କରିଛନ୍ତି ଉପଖଣ୍ଡ ଠିକାଦାର ସଂଘ। Major port sports control board ଓ ପାରାଦୀପ ପୋର୍ଟ ଅଥରିଟି ପକ୍ଷରୁ 41ତମ ସର୍ବଭାରତୀୟ ପ୍ରମୁଖ ବନ୍ଦର କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସେମିଫାଇନାଲରେ ଜବାହରଲାଲ ନେହେରୁ ବନ୍ଦର, ପାରାଦୀପ ବନ୍ଦର, ଚେନ୍ନାଇ ବନ୍ଦର, ମୁମ୍ବାଇ ବନ୍ଦରକୁ ପରାସ୍ତ କରି ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଥିଲେ। ଫାଇନାଲ ମ୍ୟାଚ୍ରେ ଜବାହରଲାଲ ନେହେରୁ ବନ୍ଦର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଚେନ୍ନାଇ ବନ୍ଦରକୁ ପରାସ୍ତ କରିବା ସହିତ ଚାମ୍ପିୟନ ହୋଇଛି। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ସାରା ଦେଶର ପ୍ରମୁଖ ବନ୍ଦରର କ୍ରୀଡ଼ାବିତ୍ମାନେ ପ୍ରତିନିଧିତ୍ୱ କରୁଥିବା 7ଟି ଦଳ ମଧ୍ୟରେ ଉତ୍ସାହଜନକ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ପାରାଦୀପ ବନ୍ଦର ଏବଂ ମୁମ୍ବାଇ ବନ୍ଦର ମିଳିତ ଭାବରେ ଦ୍ୱିତୀୟ ରନର୍ସ ଅପ୍ ସ୍ଥାନ ହାସଲ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଯୋଗଦେଇ ବିଜୟୀ ଦଳଗୁଡ଼ିକୁ ଟ୍ରଫି ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଭସ୍ମା ଥାନା ଯୋଗୀମାଲ ସର୍ଦ୍ଧାପାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ସ୍କୁଟର ଚାଳକ ମୃତ, ଜଣେ 8 ବର୍ଷର ବାଳକ ଗୁରୁତର। ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୃତ ବ୍ୟକ୍ତିଙ୍କ ନାମ ବିଶ୍ରାମ ବୁଡ଼ସ, ଘର ମାମରା ଥାନା ଅନ୍ତର୍ଗତ କହପାନି ଗ୍ରାମରେ ବୋଲି ଜଣାପଡ଼ିଛି। ଭସ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଭୁବନେଶ୍ୱର ଶିଶୁଭବନ ଛକରେ ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ଘର ଉପରେ କାର୍ ପଡ଼ିବା ଘଟଣାକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ବସ୍ତି ବାସିନ୍ଦା। ଦୁର୍ଘଟଣା ପରେ କାରକୁ ଉଠାଇବାକୁ ଯାଇଥିଲା ପୁଲିସ। ହେଲେ କ୍ଷତିପୂରଣ ଦାବିରେ ଗାଡ଼ିକୁ ଉଠାଇବାକୁ ନେଇ ଦେଇନାହାନ୍ତି ବସ୍ତି ବାସିନ୍ଦା। କେଦାରପଲ୍ଲୀ ବସ୍ତି ବାସିନ୍ଦାଙ୍କ ବିରୋଧ ପରେ ପୁଲିସ ନିରାଶ ହୋଇ ଫେରିଛି। ଏବେ ଥାନାକୁ ବସ୍ତି ବାସିନ୍ଦା ଏବଂ ଗାଡ଼ି ମାଲିକଙ୍କୁ ଡାକି ପୁଲିସ ସମାଧାନ ଉଦ୍ୟମ କରୁଛି। ଆଜି ଭୋରରେ ଭୁବନେଶ୍ୱର ଶିଶୁଭବନ ଛକରେ ଘଟିଥିଲା ଦୁର୍ଘଟଣା। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଘଟିଥିଲା ଅଘଟଣ। ଶିଶୁଭବନ ଓଭରବ୍ରିଜ୍ର ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା ଗାଡ଼ି। ଗଛରେ ପିଟି ହୋଇ ଘର ଉପରକୁ ଛିଟକି ପଡ଼ିଛି କାର୍। ସୌଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଛି ଡ୍ରାଇଭର। କେଦାରପଲ୍ଲୀ ବସ୍ତିର ଏକ ମନ୍ଦିର ଏବଂ ଘର କ୍ଷତିଗ୍ରସ୍ତ ହୋଇଛି। ଘର ଭିତରେ ଥିବା 7 ଜଣ ଲୋକଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ସୂଚନା। ଏବେ ବସ୍ତି ବାସିନ୍ଦା କ୍ଷତିପୂରଣ ନ ଦେବା ଯାଏ କାରକୁ ଉଠାଇବାକୁ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ହନୁମାଙ୍କଡ଼ ଆତଙ୍କ। ମାଙ୍କଡ଼ ଯୋଗୁଁ ଭୟଭୀତ ଅଞ୍ଚଳବାସୀ। ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଟରପଦା, ନୂଆସାହି, କଟାବାହାଳ, ମେଣ୍ଢାପଦା ପ୍ରଭୃତି ଗ୍ରାମରେ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ସୂଚନା ଅନୁସାରେ ଆଜକୁ କିଛିଦିନ ହେବ ଗୋଟିଏ ମାଙ୍କଡ଼ ବିଭିନ୍ନ ସମୟରେ ଗାଁର 15ରୁ ଉର୍ଦ୍ଧ୍ୱ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଛି। ଲୋକଙ୍କଠୁ ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। କମେଣ୍ଟ ମରା ଓ ପୂର୍ବ ଶତ୍ରୁତାକୁ ନେଇ ତୁମୁଳକାଣ୍ଡ। ଗାଁରେ ଗୋଷ୍ଠୀ ସଂଘର୍ଷ। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣରେ 4 ଗୁରୁତର ହୋଇଛନ୍ତି। ବାଲେଶ୍ୱର ବାଲିଆପାଳ ଥାନା କୁହ୍ଲାଚଡ଼ ଗାଁରେ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଗାଁର ଫୈଜଲ ଖାନ ଏବଂ ଶେଖ ଲାଲୁଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଦୁଇ ପରିବାର ମଧ୍ୟରେ ପ୍ରଥମେ କଥା କଟାକଟି ଆରମ୍ଭ ହୋଇଥିଲା। ପରେ ତାହା ଗଣ୍ଡଗୋଳ ଏବଂ ମାରପିଟର ରୂପ ନେଇଥିଲା। ଦୁଇ ପରିବାର ସଦସ୍ୟ ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ 4 ଜଣ ଗୁରୁତର ଆହତ ହୋଇ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉକୁଣି ପାଇଁ ଚାଲିଗଲା କୁନି ଝିଅର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ 12 ବର୍ଷିୟା ନାବାଳିକାର ଅକାଳରେ ମୃତ୍ୟୁ ହୋଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ମୃତକ ସ୍ଥାନୀୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ପରିବାର ଲୋକେ ଲଣ୍ଡା ହେବାକୁ କହିଥିଲେ ବି ସେ ରାଜି ନଥିଲେ। ଏହାରି ଭିତରେ ଉକୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ପରିବାର ଲୋକେ ପୁରୀ ମେଡିକାଲକୁ ନେବା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଛି। ସମସ୍ୟା ଅଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।